ମାଉସୀରୁ ମା ସାଜିଥିବା ସାବତ ମାଆର ଦୁଃଖଭରା କାହାଣୀ। 3 ଦିନ ହେବ ନିଜ ସ୍ତ୍ରୀ କୁସୁମକୁ ଖୋଜି ଖୋଜି ନୟାନ୍ତ ହେଲେଣି ରାମବାବୁ। ଘର ସାରା ସମସ୍ତେ ଖୋଜୁଛନ୍ତି, ହେଲେ ତାଙ୍କର ପତ୍ତା ମିଳୁନାହିଁ। କୁଆଡ଼େ ଏମିତି କାହାକୁ କିଛି ନ କହି ଚାଲିଗଲେ? ନିକଟସ୍ଥ ଥାନାରେ ଏଫଆଇଆର ଦିଆଯାଇଛି, ହେଲେ ପୋଲିସ କିଛି ଖବର ପାଉନାହିଁ। ରାମବାବୁ ଆଖପାଖ ମନ୍ଦିର ଯାଇ କେତେ ପୂଜାପାଠ ମାନସିକ କରିସାରିଲେଣି। କୁସୁମ କୁଆଡ଼େ ଗଲେ? ନା କିଛି ଜଣେଇକି ଯାଇଛନ୍ତି, ନା କୋଉ ସାଙ୍ଗସାଥି ବନ୍ଧୁ ଘରକୁ ଯାଇଛନ୍ତି। ଘରୁ ଗଲାବେଳେ ଖଣ୍ଡେ ଶାଢ଼ୀ ବି ନେଇନାହାନ୍ତି। ମନକୁ ପାପ ଛୁଇଁଲା ରାମବାବୁଙ୍କର। କିଛି ଅଘଟଣ ଘଟିନାହିଁ ତ? ନା, ଠାକୁରଙ୍କ କରୁଣାରୁ ଯୋଉଠି ଥିଲେ ବି କୁସୁମ ଭଲରେ ଥାଉ। କୁସୁମ କଥା ଆଜି ଏତେ ବ୍ୟଥିତ କରୁଛି ଯେ କିଛି ବି ଭଲ ଲାଗୁନାହିଁ। ପୋଲିସ ଷ୍ଟେସନରେ କୁସୁମର ଗୋଟେ ଫଟୋ ଦେବା ଉଦ୍ଦେଶ୍ୟରେ ଆଲମାରି ଖୋଲି ଆଲବମ୍ ଖୋଲିଲେ। ଫଟୋ ଦେଖୁ ଦେଖୁ ଏକ କାଗଜ ଚାରିଭାଙ୍ଗ ହୋଇ ରଖାଯାଇଥିବା ଦେଖି ଆଗ୍ରହରେ ଖୋଲିଦେଲେ। କୁସୁମର ଚିଠି ଥିଲା। ଲେଖାଥିଲା, ତୁମମାନଙ୍କର ସ୍ନେହ ଶ୍ରଦ୍ଧାକୁ ସାଇତି ରଖି ଗୋଡ଼ କାଢ଼ୁଛି। ମୋତେ କେହି ଖୋଜିବ ନାହିଁ। ସାଂସାରିକ ମୋହମାୟାରୁ ଦୂରେଇ ପ୍ରଭୁଙ୍କର ପାଦତଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ଉଦ୍ଦେଶ୍ୟରେ ଯାଉଛି। ଆଉ ଖଣ୍ଡେ ଚିଠି ଲେଖାଥିଲା ରାମବାବୁଙ୍କ ପାଇଁ। ମୋର ପ୍ରାଣପ୍ରିୟ ଦେବତା, ତୁମ ଚରଣରେ ପ୍ରଣାମ। ପ୍ରଥମେ ତମକୁ ନ ଜଣାଇ ଘରୁ ବାହାରି ଯାଉଛି, ତେଣୁ କ୍ଷମା ମାଗୁଛି। ଆଉ ଭବିଷ୍ୟତରେ ପ୍ରଭୁଙ୍କର ପାଦତଳେ ନିଜକୁ ସମର୍ପିତ କରିଦେବା ପୂର୍ବରୁ ଆଶୀର୍ବାଦ ମାଗୁଛି। ତୁମେ ମୋର ଇହକାଳ ପରକାଳ ଦେବତା। ତୁମ ଆଶୀର୍ବାଦ ବିନା କିଛି ମିଳିବ ନାହିଁ। ଭାବିଥିଲି ତୁମ ପାଦତଳେ ମୋର ଜୀବନ ଯିବ, ତୁମର କରଛାୟା ତଳେ ମୋର ଶବ ଉଠିବ, କିନ୍ତୁ ବିଧାତାଙ୍କର ନିର୍ଦ୍ଦେଶ କିଛି ଅଲଗା ଥିଲା ବୋଧେ। ତୁମ ପାଦରେ ପାଦ ମିଶାଇ ଚାଲୁ ଚାଲୁ ଥକି ପଡ଼ିଛି ମୁଁ। ଆଉ ଆଗକୁ ଯାତ୍ରା କରିବାର ଶକ୍ତି ମୋର ନାହିଁ। କ୍ଷମା କରିବ, ଅଗ୍ନିକୁ ସାକ୍ଷୀ ରଖି ଦେଇଥିବା କଥା ମୁଁ ପୂରା କରିପାରିଲିନି। ଗଲାବେଳେ କିଛି ନେଉନାହିଁ। ତୁମେ ମୋତେ ପ୍ରଥମ ଦେଖାରେ ଦେଇଥିବା ଦୁଇ ସୁନା ବାହୁଟି ସାଙ୍ଗରେ ନେଇକି ଯାଉଛି। ପିଲାମାନଙ୍କର ଧ୍ୟାନ ରଖିବ। ମୋ କଥା ମନେ ପକାଇବ ନାହିଁ। ମୋତେ ଖୋଜିବାକୁ ଚେଷ୍ଟା କରିବ ନାହିଁ। ତୁମକୁ ଆମ ସମ୍ପର୍କର ରାଣ। ନିଜର ଯତ୍ନ ନେବ। ଇତି ତୁମର ପ୍ରିୟର କୁସୁମ। ଚିଠିଟି ପଢ଼ିସାରି ରାମବାବୁଙ୍କ ଆଖିରୁ ଧାର ଧାର ଲୁହ ବୋହୁଥିଲା। ଚିଠିଟି ଧରି ଦୁଇ ପୁତ୍ରଙ୍କୁ ସାଥିରେ ଧରି ଚାଲିଲେ ପୋଲିସ ଷ୍ଟେସନକୁ। ଅନୁରୋଧ କଲେ ତାଙ୍କର ମିସେସକୁ ଆଉ ନ ଖୋଜିବା ପାଇଁ। ପାଖରେ ବସିଥିଲେ ତାଙ୍କର ଅତି ପ୍ରିୟ ବନ୍ଧୁ ରଞ୍ଜିତ ସାର୍। ଆଶ୍ଚର୍ଯ୍ୟରେ ପଚାରିଲେ, ନ ଖୋଜିବାକୁ କହିବାର କାରଣ? ରାମବାବୁ କହିଲେ, ସେ ମୋ ପାଇଁ ବହୁତ ତ୍ୟାଗ କରିଛି। ମୁଁ କ'ଣ ତା ପାଇଁ ଏତିକି କରିବିନି? ପାଖରେ ବସିଥିଲେ ଦୁଇ ପୁଅ। ରାମବାବୁ ଆରମ୍ଭ କଲେ ତାଙ୍କର କାହାଣୀ। ମୋର ବାହାଘର ହୋଇଥିଲା କୁସୁମର ବଡ଼ ଭଉଣୀ ସୀତା ସହିତ। ବେଶ୍ ହସଖୁସିରେ ଆମର ଜୀବନ ବିତୁଥିଲା। ସୀତା ମୋ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ଯାଇଥିଲା। ଭାରି ଶାନ୍ତ ସରଳ ଝିଅଟିଏ। ନାମ ଯେପରି ଗୁଣ ମଧ୍ୟ ସେପରି। ବାହାଘରର 5 ବର୍ଷ ଭିତରେ ଆମର ଦୁଇଟି ପୁତ୍ର ସନ୍ତାନ ହୋଇଥିଲା। ମୋର ଅନିଚ୍ଛା ସତ୍ତ୍ୱେ ସୀତା ଝିଅଟିଏ ପାଇବା ଆଶାରେ ତୃତୀୟ ଗର୍ଭଧାରଣ କରିଲା। ଝିଅ ହେବା କି ପୁଅ ଆମେ ଜାଣିନଥିଲୁ। ହେଲେ ଝିଅଟି ପାଇବାକୁ ସୀତା 12 ବ୍ରତ 13 ଓଷା କରୁଥିଲା। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଲା। ସୀତା ଅସହ୍ୟ ବେଦନାରେ ଛଟପଟ ହେଉଥାଏ। ମୁଁ ଖବର ପାଇ ଅଫିସରୁ ଛୁଟି ନେଇ ସୀତାକୁ ନେଇ ହସ୍ପିଟାଲରେ ପହଞ୍ଚିଗଲି। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଶତ ଚେଷ୍ଟା କରି ମଧ୍ୟ ସୀତାକୁ କେହି ବଞ୍ଚାଇ ପାରିଲେ ନାହିଁ। ବିଧିର ବିଧାନ କ'ଣ ଥିଲା କେଜାଣି, ନାହିଁ ନାଡ଼ ଲାଗିଥିବା କଅଁଳ ଛୁଆଟିକୁ ଦେଖି ମୁଁ କାନ୍ଦି ପକାଇଲି। ଯାହାକୁ ପାଇବାକୁ ସୀତା ଏତେ କଷ୍ଟ କରିଥିଲା, ତାକୁ ଥରଟିଏ ଦେଖିପାରିଲାନି। ଘର ସାହି ପଡ଼ିଶା ସମସ୍ତେ କହିଲେ, ଅଲକ୍ଷ୍ମୀଟା ଜନ୍ମ ହେଉ ହେଉ ମାଆକୁ ଖାଇଲା। ତାକୁ ଅନାଥ ଆଶ୍ରମରେ ଦେଇଦେ। ମନ ବୁଝିଲାନି। ଛୁଆଟା କ'ଣ ଦୋଷ କରିଥିଲା? ହେଲେ ଏତେ ବକଟେ ପିଲାକୁ ରଖିବ କିଏ? ଏତିକି ବେଳେ ଆଗେଇ ଆସିଥିଲା କୁସୁମ। ସୀତାର ପିଲାମାନଙ୍କୁ କୋଳେଇ ନେଇ ମାଆର ସ୍ନେହ ଦେଲା। ପିଲାମାନେ ମୋ ପାଖରେ ନ ରହି ମାମୁଁ ଘରେ କୁସୁମ ପାଖେ ରହିଲେ। ମୁଁ ସମୟ ବାହାର କରି ପିଲାମାନଙ୍କୁ ଦେଖିଆସେ। ହେଲେ ଏମିତି କେତେ ଦିନ? ମୋତେ ସମସ୍ତେ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ଦ୍ୱିତୀୟ ବିବାହ କରିବାକୁ କହିଲେ। ହେଲେ ମନ ମାନିଲାନି। କେମିତି ମାନିଥାନ୍ତା? ପିଲାମାନଙ୍କର ସାବତ ମା ଆସିଲେ କ'ଣ ତାକୁ ନିଜର କରିପାରିବ? କିଏ ଏହାର ଗ୍ୟାରେଣ୍ଟି ନେବ? କିଏ ନିଜ ପିଲା ପରି ଛୁଆଙ୍କୁ କୋଳେଇ ନେବ? ନିଜ ଖୁସି ପାଇଁ ପିଲାମାନଙ୍କୁ ମୁଁ ଅନ୍ଧକାର ଭିତରେ ଠେଲି ଦେଇ ପାରିବି ନାହିଁ। ମୋ କଥା ଶୁଣି ସମସ୍ତେ ପ୍ରସ୍ତାବ ଦେଇଥିଲେ, କୁସୁମ। ସେ ହିଁ ଏକମାତ୍ର ମାଆର ଦାୟିତ୍ୱ ନେଇପାରିବ ନିଃସନ୍ଦେହରେ। ହେଲେ କୁସୁମ, ତାର କ'ଣ କିଛି ସ୍ୱପ୍ନ ନାହିଁ? ତାକୁ ଆଜିଯାଏ ସେ ନଜରରେ କେବେ ଦେଖିନାହିଁ। ଅନାବିଳ ସ୍ନେହ ଶ୍ରଦ୍ଧା ଥିଲା ତା ପ୍ରତି ମୋର। କେମିତି ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବି? ମୋ ଛୁଆମାନଙ୍କ ପାଇଁ ସେ କ'ଣ ପାଇଁ ତାର ସବୁ ଖୁସିକୁ ଜଳାଞ୍ଜଳି ଦେବ? ମୋର ସବୁ ଚିନ୍ତା ଦୂର କରି କୁସୁମ ନିଜେ ରାଜି ହୋଇଗଲା ବାହାଘର ପାଇଁ। ଦଶ ଦିଗ ଓ ଅଗ୍ନିଦେବତାଙ୍କୁ ସାକ୍ଷୀ ରଖି କୁସୁମକୁ ସ୍ତ୍ରୀ ରୂପେ ଗ୍ରହଣ କରିଲି। ବିବାହର ପ୍ରଥମ ରାତିରେ କୁସୁମ ସହ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ପଚାରିଲି, ତୁମେ ଏ ବାହାଘରରେ ଖୁସି ତ? କୁସୁମ କହିଥିଲା, ଖୁସି ନଥିଲେ ତୁମକୁ ବିବାହ କରିନଥାନ୍ତି। ପୁଣି ପଚାରିଲି, ତୁମର ବାହାଘରକୁ ଅନେକ ସ୍ୱପ୍ନ ଥିବ।
ତଥାପି ତୁମେ ମୋତେ କ'ଣ ପାଇଁ ବିବାହ କରିଲ? ସେ ଉତ୍ତର ଦେଲେ, ପରିସ୍ଥିତି ବେଳେବେଳେ ଆମକୁ ସମୟ ସହ ତାଳରେ ଚାଲିବା ଶିଖେଇ ଦିଏ। ମୋର ଶେଷ ପ୍ରଶ୍ନ ଥିଲା, କୁସୁମ, ତୁମର ସନ୍ତାନ ହେଲା ପରେ ମୋର ପିଲାମାନଙ୍କୁ ଆଡ଼େଇ ଦେବ ନାହିଁ ତ? କୁସୁମ ଚୁପ୍ ରହିଥିଲା ସେତେବେଳେ। ମୁଁ ତାର ଚୁପ୍ ରହିବାର କାରଣ ବୁଝିପାରିନଥିଲି, କିନ୍ତୁ ପରେ ବୁଝିଲା ବେଳକୁ ଡେରି ହୋଇଯାଇଥିଲା। ବାହାଘର 10 ଦିନରେ କୁସୁମ ତାଙ୍କ ଘରକୁ ଗଲା ଆଉ ଅନୁରୋଧ କରିଥିଲା ମୋତେ ଶେଷଥର ପାଇଁ ଘରେ ଯାଇ କିଛି ଦିନ ପାଇଁ ରହିବାକୁ। ହଁ ମାରିବା ପରେ ପିଲାମାନଙ୍କୁ ନେଇ 10-12 ଦିନ ଯାଇଥିଲା। ଯେଉଁଦିନ ଖବର ପାଇଲି କୁସୁମ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହୋଇଯାଇଛି, ନିଜକୁ ବିଶ୍ୱାସ କରିପାରିଲିନି। ଭୁଲି ଯାଇଥିଲି ମୁଁ କହିଥିବା କଥା। ଅଣନିଶ୍ୱାସୀ ହୋଇ ଯାଇଥିଲି ନିଜ ଭିତରେ। କ'ଣ ପାଇଁ କୁସୁମ ଏତେ ବଡ଼ ନିଷ୍ପତ୍ତି ନେଲା ମୋତେ ନ ଜଣାଇକି? ଯାଇ ପହଞ୍ଚିଲି କୁସୁମ ପାଖରେ। ଖଟରେ ଶୋଇ ରହିଥିଲା କୁସୁମ। ମୋତେ ଦେଖି ଉଠିବାକୁ ଚେଷ୍ଟା କଲା। ତାକୁ ଧରି କାନ୍ଥକୁ ଆଉଜେଇ ବସେଇଲି। ଧୀର ସ୍ୱରରେ ପଚାରିଲି, କୁସୁମ, ମାତୃତ୍ୱ ଲାଭ ନାରୀ ଜନ୍ମକୁ ସାର୍ଥକ କରେ। ମାତୃତ୍ୱ ଲାଭ କରିବା ନାରୀର ଅଧିକାର। ଏହା ବିନା ପରା ନାରୀ ଜୀବନର ସାର୍ଥକ ହୁଏ ନାହିଁ। ତୁମେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲ? ସନ୍ତାନଟିଏ କାମନା କରି ନାରୀମାନେ କେତେ ଓଷା ବାରବ୍ରତ କରନ୍ତି, ଅଥଚ ତୁମେ? ଅଳ୍ପ ହସିଦେଇ କୁସୁମ କହିଲା, ମୋର ପରା ତିନୋଟି ଛୁଆ ଅଛନ୍ତି। କିଏ କହିଲା ମୁଁ ମାତୃତ୍ୱ ଲାଭ କରିନି? କିଏ କହିଲା ନାରୀ ଜନ୍ମ ସାର୍ଥକ ହୋଇନାହିଁ? ମୁଁ ପରା ଯଶୋଦା ମା। କୁସୁମ ମୋ ଆଗରେ ମହାନ ହୋଇଯାଇଥିଲା। ତଥାପି ପଚାରିଲି, କୁସୁମ, ମୋତେ ଥରଟେ ପଚାରିବାକୁ ଉଚିତ ମନେ କଲନି? କୁସୁମ କ୍ଷମା ପ୍ରାର୍ଥନା କରି ମୋତେ କହିଲା, ମୋତେ କ୍ଷମା କର, ହେଲେ ତୁମକୁ ପଚାରିଥିଲେ କ'ଣ ତୁମେ ରାଜି ହୋଇଥାନ୍ତ? ପୁଣି ପଚାରିଲି, କୁସୁମ, ସତ କୁହ ମୋ ରାଣ, ଏମିତି ନିଷ୍ପତ୍ତି କାହିଁକି ନେଲ? ମୋ ପ୍ରଶ୍ନରେ ନିରୁତ୍ତର ଥିଲା ସିଏ। ତଥାପି ବାଧ୍ୟ କରିବାରୁ କହିଲା, ତୁମ ମନରେ ସନ୍ଦେହ ଥିଲା କାଳେ ମୋର ନିଜ ସନ୍ତାନ ହେଲେ ମୁଁ ପିଲାମାନଙ୍କୁ ହତାଦର କରିବି। ସେଇ ସନ୍ଦେହରେ ମୁଁ ଭୟ ପାଇଯାଇଥିଲି। ମୋ ନିଜ ଉପରେ ଭରସା ପାଇଲାନି। ବହି ଯାଉଥିବା ଝରଣା ଆଉ ନଈ କେତେବେଳେ ତା ଗତିପଥ ବଦଳାଇ ଦେବ କେହି କହିପାରିବେନି। ସମୟ ଗତିରେ କାଳେ ମୁଁ ବଦଳିଯିବି, ସେଥିପାଇଁ ମୁଁ ଏମିତି ନିଷ୍ପତ୍ତି ନେଲି। ତୁମେ ମୋ ସାତ ଜନ୍ମର ସାଥୀ। ତୁମର ମନରେ ସବୁବେଳେ ଏଇ ଡର ଲାଗି ରହିଥାନ୍ତା ଯେ ନିଜ ପିଲା ହେଲେ ମୁଁ ଛୁଆମାନଙ୍କୁ ହତାଦର କରିବିନି ତ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସ ଉପରେ ଠିଆ। ସେ ବିଶ୍ୱାସକୁ ମୁଁ ହରାଇବାକୁ ଚାହେଁନି। ଅଗ୍ନିକୁ ସାକ୍ଷୀ ରଖି ତୁମ ସହ ପାଦ ମିଳେଇ ଚାଲିବାକୁ ମୁଁ ଶପଥ ନେଇଛି। ଆଉ ଶୁଣିପାରିଲିନି କିଛି। କୁଣ୍ଢେଇ ପକେଇଲି କୁସୁମକୁ। ସତରେ କୁସୁମ ମହାନ ଥିଲା। ମହାନ ଥିଲା ତାର ତ୍ୟାଗ। ମାନବୀ ରୂପୀ ଦେବୀଟିଏ ଥିଲା ସେ ମୋ ପାଇଁ। ତା ବଳିଦାନ ଆଗରେ ମୋର ମୁଣ୍ଡ ନଇଁ ଯାଉଥିଲା। ଆଉ ନିଜ ଉପରେ ରାଗ ଲାଗୁଥିଲା କି ଏମିତି ପ୍ରଶ୍ନ କାହିଁକି କରୁଥିଲି। ହେଲେ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବହି ଯାଇଥିଲା। ସମୟ ତାଳରେ ହସ ଖୁସିରେ ସମୟ କଟିଗଲା। ସ୍ନେହ, ପ୍ରେମ, ତ୍ୟାଗର ମୂର୍ତ୍ତି ଥିଲା କୁସୁମ। କୁସୁମ ନିଜଠାରୁ ଅଧିକ ଭଲ ପାଆନ୍ତି ପିଲାମାନଙ୍କୁ। ସୀତା ଥିଲେ ବି ଏତିକି କରିନଥାନ୍ତେ ଯେତିକି କୁସୁମ କରୁଥିଲେ। ପିଲାମାନେ କେବେ କେହି ଜାଣିପାରିଲେନି ଯେ କୁସୁମ ସାବତ ମା ବୋଲି। ପିଲାମାନେ ବଡ଼ ହେଲେ, ବାହାସାହା ହୋଇ ହେଲେ ସମସ୍ତେ। ଝିଅ ଜ୍ୱାଇଁ ପୁଅ ବୋହୂ ଗହଣରେ ହସି ଖେଳି କଟି ଯାଉଥିଲା ଆମ ଦିନଗୁଡ଼ିକ। ହେଲେ କିଛି ଖରାପ ଲୋକ ସହିପାରିଲେନି ଆମ ସମ୍ପର୍କ। ବୋହୂମାନଙ୍କୁ ଶାଶୁ ବିରୁଦ୍ଧରେ ଶିକ୍ଷା ଦେଲେ। ବୋହୂମାନେ ଯେତେବେଳେ ଜାଣିଲେ କୁସୁମ ସାବତ ଶାଶୁ, ସେମାନଙ୍କୁ କୁସୁମର ସବୁ କାମ ଖରାପ ଲାଗିଲା। ବସୁଣୁ ଉଠୁଣୁ କୁସୁମକୁ ବାରିଲେ। ଚାକରାଣୀ ପରି ବ୍ୟବହାର କରିବା ଆରମ୍ଭ କରିଲେ। ତାଙ୍କର ଅତି ପ୍ରିୟ ଶାଶୁ ସାବତ ଶାଶୁ ବୋଲି ଜାଣିବା ପରେ ତାଙ୍କର କୁସୁମ ପ୍ରତି ବଦଳିଗଲା ବିଚାରଧାରା। ପୁଅ ଝିଅମାନେ ବି ସାବତ ମାଆକୁ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଭୁଲିଗଲେ ତାର ସବୁ ସ୍ନେହ ମମତା। ବିଚାରୀ ଏତେ କଷ୍ଟ କରି ପାଇଲା କ'ଣ? ଆଉ କୁସୁମ ପ୍ରତି ମୁଁ ବି ଅନ୍ୟାୟ କରି ବସିଲି। କୁସୁମ ଘର ଛାଡ଼ି ଯିବା ପୂର୍ବଦିନ ବଡ଼ ବୋହୂ କୁସୁମକୁ ଗାଳି କରୁଥିଲା, ଆଉ ସାନ ବୋହୂ ତାଳ ଦେଉଥିଲା। ଘଟଣା ଜାଣିବା ପାଇଁ ବୁଝିଲି କୁସୁମ ନାତି ପାଇଁ ରଖାଯାଉଥିବା କ୍ଷୀରକୁ ଘୋଡ଼େଇନି। ଆଉ ଏ ଘଟଣା ସବୁଦିନ ଘଟୁଛି। ବୋହୂମାନଙ୍କର ମତରେ ସାବତ ମା ଜାଣି ଜାଣି ଏପରି କରୁଛନ୍ତି, ଆଉ ଆମକୁ ଘର କାମରେ ସାହାଯ୍ୟ ନ କରି ଘଣ୍ଟା ଘଣ୍ଟା ଠାକୁରଙ୍କ ପାଖେ ବସୁଛନ୍ତି। କିଛି ନ ବୁଝି ଶେଷରେ ବୋହୂମାନଙ୍କ କଥାରେ କହିଦେଲି, କୁସୁମ, ଶେଷରେ ତୁମ ବିରୁଦ୍ଧରେ ଏଇଆ ଶୁଣିବାକୁ ଥିଲା। ଅପରାଧ ନ କରି ବି ମୁଣ୍ଡପୋତି ଛିଡ଼ା ହୋଇଥିଲା। ନୀରବ ଥିଲା ସେ। ତା ନୀରବତା ଗୋଟେ ବିରାଟ ବଡ଼ ଝଡ଼ର ସୂଚନା ଥିଲା। ଏକଥା ବୁଝି ନପାରି ମୁଁ ପଳାଇଲି ସେଠାରୁ। ମୁଁ ଚଣ୍ଡାଳ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲି। ବିନା ପ୍ରତିବାଦରେ ସେ ଆମକୁ ଛାଡ଼ି ଚାଲିଗଲା। ଏତିକି କହି କାନ୍ଦିବାକୁ ଲାଗିଲେ ରାମବାବୁ। ଦୁଇ ପୁଅ ଉଠି ଗୋଡ଼ ତଳେ ପଡ଼ି କହିଲେ, ବାପା, ଆମର ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅ। ଆମେ ମାଆର ଏତେ ବଳିଦାନ ନ ଜାଣି ତା ପ୍ରତି ଅନ୍ୟାୟ କରିଛୁ। ବାପା, ଆମେ ମାଆକୁ ଖୋଜିବା। ମନା କଲେ ରାମବାବୁ। କହିଲେ, ନାଁରେ ପିଲେ, ତାକୁ ଆଉ ଖୋଜିବା ଆବଶ୍ୟକ ନାହିଁ। ସେ ଯୋଉଠି ଥାଉ ଭଲରେ ଥାଉ। ଆଜି ଯାଏ ସେ ମୋତେ କିଛି ମାଗିନି। ଆଜି ପ୍ରଥମ ଥର ଆମକୁ ମଧୁର ସମ୍ପର୍କର ରାଣ ଦେଇ କିଛି ମାଗିଛି। ମୁଁ ତା ତ୍ୟାଗ ବଦଳରେ କ'ଣ ଏତିକି ଦେଇପାରିବିନି? କୁସୁମ ମନା କରିଛି ପରା ତାକୁ ଖୋଜିବାକୁ। କେମିତି ତାକୁ ଖୋଜିବି? କୁସୁମ, ତୁମ ପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କହିବାରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.